ନାଁ ଜୟନ୍ତ ଷଣ୍ଢ, ଫର ପରିବାର, ବରଗଡ଼। ଆଜି ବିଶିଷ୍ଟ ସମାଜସେବୀ ତଥା ଫରର ପ୍ରତିଷ୍ଠାତା ସ୍ୱର୍ଗତ ଦେବବ୍ରତ ମିଶ୍ର ଟୁକୁଦା ତାଙ୍କର 59ତମ ଜନ୍ମ ଦିବସ ଆମେ ପାଳନ କରୁଛୁ। ତାର ଉପଲକ୍ଷେ ଆଜି ବରଗଡ଼ ରକ୍ତଭଣ୍ଡାର କେନ୍ଦ୍ରରେ ତାଙ୍କର ସ୍ମରଣରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇଟା ଆରମ୍ଭ ତାମାନେ ଥିଲା ବେଲୁ ଆରମ୍ଭ କରୁଛୁ। ସେ ତାଙ୍କର ତାମାନେ ନାଇଁ ଥାଇକିରି ବି ଆଜି ଆମେ ତାମାନେ କଣ୍ଟିନ୍ୟୁ କରୁଛୁ।
ମୋର୍ ନାଁ ସେବନ୍ତୀ ଭୋଇ, ମୁଇଁ ବାଗଡ଼ିଆରେ। ଆଉ ଏଇଟା ଆମେ ବ୍ଲଡ଼୍ ଦେବାର୍ ଲାଗି ତାମାନେ ସବୁବେଲେ ବ୍ଲଡ଼୍ ଦେସୁଁ। ବେଲେ ମୁଇଁ ବୋଇଲି କି ସବୁବେଲେ ବ୍ଲଡ଼୍ ଟିକେ ମୁଇଁ ବିଲ୍ ଦେମି ଯେନୁ ହେଲେ ବୋଇଲି। ବେଲେ ତାମାନେ ବୋଇଲେ ଟୁକୁ ଦାଦା ଜନ୍ମ ଦିବସରେ ତମେ ବ୍ଲଡ଼୍ ଦେବ କ୍ୟାମ୍ପ ଲାଗଲେ ବୋଇଲି। ବେଲେ ଏଇଟା ଆଇଥିଲୁ ସେଥିର୍ଲାଗି। ବେଲେ ଏଇଟା 59ତମ ଜନ୍ମ ଦିବସରେ ତାକର୍ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛେଁ। ଆଉ ମୁଇଁ ଡରୁଥିଲି ଫାର୍ଷ୍ଟରେ ଦେମି ବୋଲି, କେନ୍ତା ଲାଗ୍ବା କାଣା ବୋଲିକରି। ବେଲେ ସେଥିର୍ଲାଗି ଲେଡ଼ିସ୍ ମାନେ ସବୁବେଲେ ଡରସନ୍ ଯେ ବ୍ଲଡ଼୍ ଦେବାର୍ଟା ଦିହିର୍ ଲାଗି ଖରାପ୍ ହେବା କେଁ ବୋଲିକରି। ବେଲେ ସେଟା ଇନୁ କହିଲେ ଯେ ନୁହେଁ ସେ ଠିକ୍ ଦେବାର୍ କଥା। ଆମେ ଯଦି ଦେମା ବ୍ଲଡ଼୍ ବେଲେ କିଛି କେତେ ଲୋକର୍ ଭଲ୍ ବି ହେବା, କେତେଟା ଜୀବନ ବାଞ୍ଚିବା। ବେଲେ ହେଥିର୍ଲାଗି ସବୁବେଲେ ବ୍ଲଡ଼୍ ଟିକେ ଟିକେ ଦେବାର୍ କଥା ବିଲ୍ 4 ମାସେ ଥରେ ଥରେ ଦେବାର୍ ଲାଗି କହୁଛନ୍ ସେମାନେ। ଆଉ ଦିହି ଭଲ୍ ରହେସି ବୋଲି ବି କହୁଛନ୍। ଯଦି ଦିହି ଭଲ୍ ରହେଲା ଆଉ ଆମର୍ କିଛି କାମ୍ ହେଲା ଆମର୍ ବ୍ଲଡ଼୍ ବେଲେ ଆମେ ଦେବାର୍ କଥା। ଆମେ ବିନ୍ ଜାନିକରି ବି କେତେ ଲୋକର୍ ଭଲ୍ କରିପାର୍ମା, କେନ୍ କେନ୍ ଜାଗାକେ ସେ ବ୍ଲଡ଼୍ ଗଲା, କାଣା ହେଲା, କିଏ ଭଲ୍ ବଏଲା ନା ବଏଲା, କିଛି ନାଇଁ ହେଲେ ବି ତ ଆମେ ଭଲ୍ କାମ୍ଟେ କଲା ବୋଲି ନିଜକେ ଗର୍ବ ଲାଗ୍ବା। ବେଲେ ହେଥିର୍ଲାଗି ସବୁବେଲେ ଦେବାର୍ କଥା। ମୁଇଁ ବି ଲେଡ଼ିସ୍ ମାନଙ୍କୁ ଫେର୍ ବି ସମକୁ ଆହ୍ୱାନ କର୍ମି, କହେମି, ଇହାଦ୍ ବିଲ୍ କହୁଛେଁ ଆଉ ଆଗ୍କେ ବିଲ୍ କହେମି, ଯାହାକେ ବିଲ୍ ଦେଖିଲେ ବ୍ଲଡ଼୍ ଟିକେ ଟିକେ ଦଉନ୍, ଯେନୁ ହେଲେ ଯେନୁ ଭିଲ୍ ହଉ, ଯେନୁ ଚାନ୍ସ ମିଲ୍ଲା ଦଉନ୍ ବୋଲିକରି କହେମି।
ଆଜି ଦେବବ୍ରତ ମିଶ୍ର, ଟୁକୁ ମିଶ୍ର ଦାଦାଙ୍କର 59ତମ ଜନ୍ମବାର୍ଷିକୀରେ ଆଜି ରକ୍ତଦାନ ଶିବିର କରାହେଇଛେ। ଆଉ ଆପଣମାନେ ତ ନିଶ୍ଚିତ ଭାବରେ ଦେଖୁଛନ୍, ମହିଳାମାନେ, ଯୁବକମାନେ ଆସିକରି ଇନୁ ସମସ୍ତେ ବ୍ଲଡ଼ ଦଉଛନ୍। ଆଉ ଦାଦାଙ୍କର ସ୍ୱପ୍ନ ଥିଲା ଯେ ସେ ସବୁବେଳେ ପ୍ରଥମରୁ ଯେନ୍ମାନେ କି ଘରୁ ବାହାରିକିରି ବ୍ଲଡ଼ ନାଇଁ ଦଉଥାଇ, ସେତ୍କି ବେଳୁ ତାଙ୍କର ପ୍ରୟାସ ଥିଲା। ଆଉ ସେ ଲୋକଙ୍କୁ ବ୍ଲଡ଼ ଦେଇକରି କେନ୍ତାକରି ଲୋକଙ୍କର ବ୍ଲଡ଼ ଅସୁବିଧାଟା ଦୂର କରିବେ, ସେଟା ତାଙ୍କର ଲକ୍ଷ୍ୟ ଥିଲା। ଆଜି ତାଙ୍କର ମ୍ୟାଡ଼ାମ୍ ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍, ସିଏ ତାଙ୍କର ହଜବେଣ୍ଡଙ୍କର ଯେନ୍ଟାକି ତାଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନକେ ମ୍ୟାଡ଼ାମ୍ ଆଜି ପୂରଣ କରିଛନ୍। ଆର୍ ପ୍ରତିବର୍ଷ ଆସିକରି ବ୍ଲଡ଼ କ୍ୟାମ୍ପ କରାହଉଛେ। ଆଉ ବ୍ଲଡ଼ କ୍ୟାମ୍ପରେ ସମସ୍ତେ ଆସିକରି ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦଉଛନ୍। ଆଉ ଇ ବ୍ଲଡ଼ କ୍ୟାମ୍ପ ଏନ୍ତା ସବୁଦିନ ହଉ ଆଉ ସମସ୍ତେ ଆସୁନ୍ ଆର୍ ବ୍ଲଡ଼ ଦଉନ୍। ଦେଖୁନ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ ଯେ ଆମେ ବ୍ଲଡ଼ ଦେଲେ 3 ମାସେ ଥରେ ପୁରୁଷମାନେ ଆଉ ମହିଳାମାନେ 4 ମାସେ ଥରେ ଦେଲେ ବି କିଛି ଅସୁବିଧା ନାଇଁନ। ସମସ୍ତେ ଆସୁନ୍, ବ୍ଲଡ଼ ଦଉନ୍ ଆଉ ବ୍ଲଡ଼ର ଅସୁବିଧାକେ ଆମେ ଦୂର କର୍ମା।
ଆଜି ଗୋଟେ ପବିତ୍ର ଦିନ। ବରଗଡ଼ ଜିଲ୍ଲାରେ ରକ୍ତଦାନ କି ଯେ ଗୋଟେ ଆନ୍ଦୋଳନରେ ପରିଣତ କରିପାରିଥିଲେ, ସେ ଫାଇଟ୍ ଅନ୍ ରାଇଟ୍ସ ସଂଗଠନ ତରଫରୁ ହଉ କି ସମ୍ବାଦ ଆମ ଓଡ଼ିଶା ତରଫରୁ ହଉ କି ବ୍ୟକ୍ତିଗତ ଭାବେ ସବୁ ସ୍ତରରେ ସେ କାମ କରିକରି ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳକେ ରକ୍ତଦାତା ବନାବାର ପିଲାମାନଙ୍କର ଭିତରେ ଯେନ୍ ଗୋଟେ ପ୍ରତିଭାଟେ ସେ ସୃଷ୍ଟି କରିଥିଲେ। ଆଜ ସେ ମହାପୁରୁଷଙ୍କର ଜନ୍ମଦିନ, 59ତମ ଜନ୍ମ ଜୟନ୍ତୀ ହେ। ଆଜ ଦେଖୁଛନ୍ ଆପଣମାନେ, ବହୁତ ସଂଖ୍ୟାରେ ଲୋକ ଆସିଛନ୍। ପ୍ରତ୍ୟେକ ବର୍ଷ ସେ ଜୀବିତ ଥିଲା ସମୟରେ ବି ଇ ଦିନମାନଙ୍କୁ ଏବଂ ତାର ବାହାରେ ବି ବିଶେଷ ଦିନମାନଙ୍କୁ ସେ କଲ୍ୟାଣ ମଣ୍ଡପରେ ହଉ କି ଗାଁମାନଙ୍କୁ ଯାଇକରି ହଉ, ଗୋଟେ ବଡ଼ ବଡ଼ ମେଗା ରକ୍ତଦାନ ଶିବିର କରିକରି ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ତାଙ୍କର ଲାଗି ବୋଲିକରି ଏ ଅଞ୍ଚଳରେ ରକ୍ତଦାନ ଗୋଟେ ଆନ୍ଦୋଳନରେ ପରିଣତ ହେଇଥିଲା। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ଜନ୍ମ ଜୟନ୍ତୀରେ ଏଟାକେ ଗୋଟେ ଶ୍ରଦ୍ଧାଞ୍ଜଳି ବୋଲିକରି ଆମେ ଭାବମା ବେଲେ ଠିକ୍ ହେବା। ଆମେ ରକ୍ତ ଦେଇକରି ତାହାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସେ ଯେନ୍ ରାସ୍ତା ଆମକୁ ଦେଖେଇକରି ଯାଇଛନ୍ ଯୁବ ସମାଜ କି ଯେ ରକ୍ତଦାନର ବିକଳ୍ପ କିଛି ନାଇଁ ନ ବୋଲିକରି, ଆଉ ଲୋକଙ୍କୁ ଆବଶ୍ୟକ ସ୍ଥଳେ ସାହାଯ୍ୟ କରବାର୍ ଲାଗି ରକ୍ତଦାନ ହିଁ ଏକମାତ୍ର ପନ୍ଥା ଏ ବୋଲିକରି, ତାଙ୍କର ସେ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ଯୁବ ସମାଜ ଆମେ ରକ୍ତଦାନ ଶିବିର ଠାନେ ଆୟୋଜନ କରିଛୁ।
ମୁଁ ମୀନାକ୍ଷୀ ମିଶ୍ର, ଦେବବ୍ରତ, ସ୍ୱର୍ଗତ ଦେବବ୍ରତ ମିଶ୍ର, ଟୁକୁ ମିଶ୍ରଙ୍କ ଧର୍ମପତ୍ନୀ, ଫରର ସଭାପତି। ମୋର ହଜବେଣ୍ଡଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ସମାଜର ସେବା କରିବା। ସେ ସମାଜର ସେବା କରି ଆସୁଥିଲେ ଆଉ ମୂଳ ଲକ୍ଷ୍ୟ ଥିଲା ରକ୍ତଦାନ। ରକ୍ତ ଲାଗି କାହାରି ଜୀବନ ନାଇଁ ଯାଉ, ସେ ଚେଷ୍ଟା ସେ ଲାଗିଥିଲେ। ମୁଇଁ ବି ସେଟା କିଛି ତ ନାଇଁ କରିପାରେ, ମୋର ଫର୍ ପରିବାରକୁ ଧରିକି ମୁଁ ଯେତେ ଦୂର ଚେଷ୍ଟା କରୁଛି ଯେ ରକ୍ତ ଲାଗି କାହାରି ଜୀବନ ନାଇଁ ଯାଉ, ସମସ୍ତେ ଉପକୃତ ହଉନ୍। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଏଥିରେ ସହଯୋଗ କରିଛନ୍ ମୋତେ, ଆଉ ତାଙ୍କର ସହଯୋଗ ଲାଗି ମୁଇଁ ଆଗେଇ ପାରିଛି। ବହୁତ ବହୁତ ଧନ୍ୟବାଦ।